ବଲିଉଡରେ ଏଭଳି ଅନେକ କଳାକାର ଅଛନ୍ତି, ଯେଉଁମାନେ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରେ କୋମଲ ଝା ଜଣେ। ସେ କବିତା ମଧ୍ୟ ଲେଖନ୍ତି। ତାଙ୍କର ଏକାଧିକ କବିତା ବହି ପ୍ରକାଶିତ ହୋଇଛି। ସେ ଏକ ଅନାଥ ଆଶ୍ରମ ବି ଚଳାଉଛନ୍ତି। ପୋଷାକ ଡିଜାଇନିଂ ମଧ୍ୟ କରନ୍ତି। 33 ବର୍ଷୀୟ ବୟସ୍କା କୋମଲ 2009ରୁ ଫିଲ୍ମ ଦୁନିଆରେ ସକ୍ରିୟ ଅଛନ୍ତି। ତାଙ୍କର ପ୍ରଥମ ଫିଲ୍ମ ଥ୍ରୀ ଇଡିୟଟ୍ସ, ଏଥିରେ ସେ ଏକ ଛୋଟ ଭୂମିକାରେ ଅଭିନୟ କରିଥିଲେ। ପରେ ପରେ ବହୁତ ଗୁଡ଼ାଏ ସାଉଥ୍ ମୁଭିରେ ମଧ୍ୟ ଅଭିନୟ କରିଥିଲେ।
కరెక్ట్గానే ఉన్నాయి కానీ అబ్బాయిల్ని టెంప్ట్ చేయాలంటే చూపించాల్సినవి చూపించాలి, దాచాల్సినవి దాచేయాలి.
కానీ
2016ରେ ଦ୍ୱିତୀୟ ଥର ପାଇଁ ଏକ ହିନ୍ଦୀ ଫିଲ୍ମ ପାଇଥିଲେ, ହଟି ୱେଡ୍ସ ନଟି, ଯେଉଁଠି ମୁକ୍ତିଲାଭ ସୁଦ୍ଧା କରିପାରିନଥିଲା। ଏହାପରେ ସେ କୌଣସି ହିନ୍ଦୀ ଫିଲ୍ମ ପାଇନାହାନ୍ତି। କୋମଲ ରାଞ୍ଚିର ମୂଳ ବାସିନ୍ଦା। କ୍ରିକେଟ ତାରକା ମହେନ୍ଦ୍ର ସିଂ ଧୋନି ଏକଦା ତାଙ୍କର ପଡ଼ୋଶୀ ଥିଲେ। କୋମଲଙ୍କ ପିତା ଜଣେ ଦାର୍ଶନିକ ଓ ଲେଖକ। କୋମଲ ବାଙ୍ଗାଲୋରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ସିଭିଲ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। ଚୂଡ଼ାନ୍ତ ପରୀକ୍ଷାରେ ପ୍ରଥମ ହୋଇ ସେ ଦୁବାଇ ଯାଇଥିଲେ। ଉତ୍ତମ ବେତନ ତଥା ନାନା ସୁବିଧା ସୁଯୋଗ ସତ୍ତ୍ୱେ ଚାକିରିରେ ତାଙ୍କର ମନ ଲାଗିନଥିଲା। ମାତ୍ର ବର୍ଷଟିଏ ରହିପାରିଥିଲେ ବିଦେଶରେ। ଶୈଶବର ସ୍ୱପ୍ନକୁ ସାକାର କରିବା ପାଇଁ କୋମଲ ନିଜ ଦେଶକୁ ଫେରିଥିଲେ। Bureau report, Chepi world news.